ପ୍ରିୟ ପରମ ମମ।
କିଛି କଥା ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଆମର ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ସତ୍ୟାନୁସରଣ କରେ, ବିଷୟର ମୂଳ କାରଣକୁ ଜାଣିବାଟା ହିଁ ଧର୍ମ। ପ୍ରତ୍ୟେକ ବିଷୟର ମୂଳ କାରଣକୁ ଜାଣିବାଟା ହିଁ ଆମର ଧର୍ମ। ଆମେ 12 ମାସ 13 ପର୍ବ ପାଳନ କରୁଛେ, ବିଭିନ୍ନ ପ୍ରକାର 12 ବ୍ରତ ଓଷା ପାଳନ କରୁଛେ। କାହିଁକି ପାଳନ କରୁଛେ, କଣ ପାଇଁ ପାଳନ କରୁଛେ, ଏଥିରେ ଲାଭ କଣ, କ୍ଷତି କଣ, ଏ ସମସ୍ତ ବିଷୟ ଜାଣିବାଟା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଏସବୁକୁ ସମସ୍ତେ କରୁଛନ୍ତି, ମୁଁ ମଧ୍ୟ କରିବି, ଏଇଭଳି ଢଙ୍ଗରେ ଯଦି ଆମେ କରୁ, ତାହେଲେ କିନ୍ତୁ ତା ବନ୍ଧ୍ୟା ପୂଜା ସହିତ ସମାନ ବୋଲି ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଆମମାନଙ୍କୁ ସତର୍କ କରିଦେଇଯାଇଛନ୍ତି। ତେବେ ଏ ଯୋଉ ଆମେ ସକାଳ ସନ୍ଧ୍ୟାରେ, ଶୀତ ନାହିଁ, ଖରା ନାହିଁ, ବର୍ଷା ନାହିଁ, ସକାଳ ସନ୍ଧ୍ୟାରେ ପ୍ରାର୍ଥନା କରୁଛେ, ପ୍ରାର୍ଥନାର ଉତ୍ପତ୍ତି କୋଉଠି, ପ୍ରାର୍ଥନା କରିଲେ କଣ ହୁଏ, ପ୍ରାର୍ଥନା ନ କରିଲେ କଣ ହୁଏ, ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଏବଂ ଅନ୍ୟାନ୍ୟ ପୁରୁଷୋତ୍ତମ ମାନେ ଏ ସମ୍ବନ୍ଧରେ କଣ କହିଛନ୍ତି, ଏ ସମସ୍ତ ବିଷୟରେ ଆମର ଜ୍ଞାନ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ତେବେ ଆମର ଟପିକ ହଉଛି ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ଆମର ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହୁଏ, ମନ ଅଚୈତନ୍ୟ ଭୂମିରୁ ଭୂମାକୁ ଉତ୍ତୀର୍ଣ୍ଣ ହୁଏ। ସେଥିପାଇଁ ସୃଷ୍ଟିର ପ୍ରାରମ୍ଭରୁ ଜୀବ ଖୋଜିଥାଏ ଜୀବନ ଦେବତାକୁ, ଆତ୍ମା ଖୋଜିଛି ପରମାତ୍ମା ସହିତ ଲୀନ ହେବା ପାଇଁ। ସଂସାରର ପାର୍ଥିବ ସୁଖ ଦୁଃଖର ବ୍ୟୂହକୁ ଭେଦ କରି ଅପାର୍ଥିବ ନିତ୍ୟାନନ୍ଦରେ ସତ୍ତା ସତ୍ତାୟିତ ହେବା ପାଇଁ ଚାହିଁଛି। ତେଣୁକରି ତ ଆର୍ଯ୍ୟ ମୁନି ଋଷିଗଣ ଏହି ପ୍ରାର୍ଥନାର ପଦ୍ଧତିକୁ ଆବିଷ୍କାର କରିଛନ୍ତି। ମାନବ ସଭ୍ୟତାର ଆଦିମ କାଳରେ ମଣିଷ ଯେତେବେଳେ ବଣ ଜଙ୍ଗଲରେ ଘୁରି ବୁଲୁଥିଲା, ଗଛର ଫଳମୂଳ ଖାଉଥିଲା, ଗଛର ବଳକଳ ପରିଧାନ କରୁଥିଲା, ସେତେବେଳେ ସେ କୋଉ ଏକ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥିବ ବା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ କୋଉ ଏକ ଅଦୃଷ୍ଟ ଶକ୍ତି ପାଖରେ ନିବେଦନ କରିଥିବ ଏବଂ ଫଳପ୍ରାପ୍ତି ପରେ ଗୁଣୁ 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 ହୋଇ କଣ ସବୁ କହିଯାଇଥିବ, ଯେଉଁଥିରେ କି ସ୍ତବ, ସ୍ତୁତି, ସ୍ତୋତ୍ର ମୋଟ ସର୍ବମୋଟ ଏଇ ପ୍ରାର୍ଥନାର ଅୟମାରମ୍ଭ ହୋଇଛି। ଆଉ ଆଜିର ବିଜ୍ଞାନୀ ମାନବ ଏଇ ପ୍ରାର୍ଥନାଟାକୁ ଜୀବନ ପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ ବୋଲି ଗ୍ରହଣ କରି ନେଇଛି। ଦିନ ଥିଲା ପ୍ରତିଟି ଘରର କୁଳଭସୀ ମାନେ ଗୋଧୂଳି ଲଗ୍ନରେ ଶୁଦ୍ଧ ପୂତ ବସ୍ତ୍ର ପରିଧାନ କରି ପିନ୍ଧିଥିବା ବସ୍ତ୍ରର ଗୋଟିଏ କାନିକୁ ନିଜ ବେକରେ ପକାଇ ମାତା ବୃନ୍ଦାବତୀଙ୍କ ପାଖରେ ସଞ୍ଜ ସଳିତା ଜାଳୁଥିଲେ ଏବଂ ଗୁଣୁ ଗୁଣୁ ହୋଇ ଢେର ସାରି ସୁଖ ମାଗି ଆଣୁଥିଲେ ଘରର ପ୍ରତିଟି ସଦସ୍ୟଙ୍କ ପାଇଁ। କିନ୍ତୁ ଆଜି ଏ ବିଜ୍ଞାନ ଯୁଗରେ ତାହା ଆଉ ଦେଖିବାକୁ ମିଳେ ନା। ଆମ୍ଭେମାନେ ବସି ପଡୁଛେ ରଙ୍ଗୀନ ପରଦା ପାଖରେ, ଜାଣିପାରୁନା କାହିଁ କେତେବେଳୁ ଏ ଧରଣୀ ବକ୍ଷକୁ ସନ୍ଧ୍ୟା ଦେବୀଙ୍କର ଆଗମନ ହୋଇଗଲାଣି। ଆଉ ଆମର କର୍ଣ୍ଣପାତ ହୁଏ ନା ନିକଟସ୍ଥ ଦେବବନ୍ଧରୁ ଭାସି ଆସୁଥିବା ସନ୍ଧ୍ୟାକାଳୀନ ଆଳତିର ଘଣ୍ଟ ଘଣ୍ଟା ଶଙ୍ଖର ନାଦ ଧ୍ୱନି। ଆଉ ଯେତେବେଳେ ଟିଭି ପର୍ଦ୍ଦାରେ ବେଟେ ଲାଗିଯାଏ, ତର ତର ହୋଇ ଆମ୍ଭେମାନେ ଧୂପ କାଠିଟେ ଆଣି ତୁଳସୀ ଚଉରା ମୂଳରେ ଗେଞ୍ଜି ଦେଇଥାଉ। ସେଥିରେ ନା ଥାଏ ଭକ୍ତି, ନା ଥାଏ ନିଷ୍ଠା, ନା ଥାଏ ଅନୁରାଗ, କେବଳ ଔପଚାରିକତା ମାତ୍ର। ଆଉ ଏଇଟା ହଉଛି ଅଧର୍ମ, ଏଇଟା ହଉଛି ପାପ। ତେଣୁକରି ତ ସ୍ୱୟଂ ଶ୍ରୀକୃଷ୍ଣ ଦେଇଥିବା କଥା, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କଳି ଯୁଗ ଶେଷରେ ତାଙ୍କର କଥାକୁ ରକ୍ଷା କରି କଳି ଯୁଗ ଶେଷରେ ଶ୍ରୀ ଶ୍ରୀ ସ୍ୱୟଂ ନାରାୟଣ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ରୂପରେ ଧରାବତରଣ କଲେ। ଆଉ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଧରାଧାମକୁ ଆସି ସର୍ବପ୍ରଥମେ ଯଜନ ଯାଜନ ଇଷ୍ଟବୃତ୍ତି ଉପରେ ହାତ ମାରିଲେ। ଆଉ ଏ ପ୍ରାର୍ଥନାଟା ରହିଛି ଯଜନ ମଧ୍ୟରେ। ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇ କହୁଛନ୍ତି, ଯେଉଁଠି ଥାଅ ହୁଅ ନା ବେହୋସ, କରିବାକୁ ସନ୍ଧ୍ୟା ପ୍ରାର୍ଥନା ହେବ ସେଥିରେ କର୍ମ ନିପୁଣ, ଶକ୍ତି ପାଇବ ବର୍ଦ୍ଧନା। ଜାତିର ପିତା ମହାତ୍ମା ଗାନ୍ଧୀ କହୁଛନ୍ତି, ପ୍ରାର୍ଥନାଟା ଆତ୍ମା ପାଇଁ ଅତ୍ୟନ୍ତ ଆବଶ୍ୟକ। ଈଶ୍ୱରଙ୍କ ନାମରେ ପ୍ରତିଟି ଆବୃତ୍ତି ହିଁ ତୁମକୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରିତୋଳିବ। ପ୍ରାର୍ଥନା ହେଉଛି ତୁମ ଘର ପାଖ ଦେଇ କଳ କଳ ନାଦ କରି ବହି ଯାଉଥିବା ତଟିନୀର ଜଳରାଶି ସଦୃଶ। ସେଥିରେ ଯିଏ ଯେତେ ଅବଗାହନ କରିବ, ସିଏ ସେତେ ନିଜକୁ ପବିତ୍ର, ସ୍ୱଚ୍ଛ, ନିର୍ମଳ ରଖିପାରିବ। ଏ କଥା କହିଛନ୍ତି ହଜରତ ମହମ୍ମଦ। ଆଉ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର କହୁଛନ୍ତି, ପ୍ରାର୍ଥନା ମଧ୍ୟରେ ରହିଛି ର ଧାତୁ, ଯାହାର ଅର୍ଥ ଉର୍ଦ୍ଧ୍ୱ ତଦ୍ଭିମୁଖୀ ଚଳନ ବା ଉର୍ଦ୍ଧ୍ୱମୁଖୀ ଚଳନ। ପ୍ରାର୍ଥନାର ଧାତୁଗତ ଅର୍ଥ ପ୍ରକାଶ କରିବା ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରାର୍ଥନା ମାନେ ହଉଛି ପ୍ରକୃଷ୍ଟ ରୂପରେ ଚଳନ। ସେଦିନ ମାଘ ମାସ ଶୀତ ସକାଳର ସକାଳ ପ୍ରାର୍ଥନା ସରିଯାଇଛି। ଶ୍ରୀ ଶ୍ରୀ ଠାକୁର ଯାଇ ବସିଛନ୍ତି ଜ୍ୟୋତି ଆଶ୍ରମ ସମ୍ମୁଖରେ ଏକ ବେଞ୍ଚ ଉପରେ। ଶୀତ ସକାଳର ସୁନେଲି କିରଣ ଶ୍ରୀ ଶ୍ରୀ ଠାକୁରଙ୍କ ଦେହରେ ପଡି ସୁବର୍ଣ୍ଣ ଭଳିଆ ଝଲସି ଉଠିଥାଏ। ଆଉ ସେତେବେଳେ ଶ୍ରୀ ଶ୍ରୀ ଠାକୁର ଜ୍ୟୋତି ଆଶ୍ରମରେ ଥିବା ଜ୍ୟୋତିମାନଙ୍କୁ ପ୍ରଶ୍ନ କରୁଛନ୍ତି, ଆରେ ପ୍ରାର୍ଥନାଟା ମାନେ କି ରେ? ପ୍ରାର୍ଥନା ନା କଲେ କି হয় ନା? ସ୍ତବ୍ଧ ଜ୍ୟୋତି ଆଶ୍ରମ, ବାକ୍ଶୂନ୍ୟ ହେଇଯାଇଛନ୍ତି ପ୍ରତିଟି ଜ୍ୟୋତି, ସମସ୍ତେ ଅନାଇ ରହିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ କୌଣସି ଅମୃତ ଝରି ପଡିବ, ତାହାକୁ ସେମାନେ ମନ ଭରି ଆସ୍ୱାଦନ କରିବେ। ଆଉ ସମସ୍ତ ନିରବତାକୁ ଭଙ୍ଗ କରି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପ୍ରାର୍ଥନାର ମୂଳ ବ୍ୟାପାରଟା ହଉଛି ସଂକଳ୍ପରେ ଉଦ୍ଦୀପ୍ତ ହେବା। ଆମ୍ଭେମାନେ ବେଳେ ବେଳେ କୌଣସି କୌଣସି କାର୍ଯ୍ୟ ପାଇଁ, ବିଶେଷ ବିଶେଷ କୌଣସି କାର୍ଯ୍ୟ ପାଇଁ ସଂକଳ୍ପ କରିଥାଉ, ଆଉ ତାକୁ ପୂରଣ କରିବା ପାଇଁ ଆମ୍ଭେମାନେ ଯେପରି କହୁ, ଭାବୁ, ସେହିପରି ମଧ୍ୟ କରିଥାଉ। ସେତେବେଳେ ଆମ୍ଭମାନଙ୍କ ମଧ୍ୟରେ ଜାଗ୍ରତ ହୋଇଥାଏ ନୂତନ ଆଗ୍ରହ, ଆବେଗ ଏବଂ ଉତ୍କଣ୍ଠା। ଯେଉଁଠି ଆଗ୍ରହ ନାହିଁ, ଉଦ୍ଦୀପନା ନାହିଁ, ଉତ୍କଣ୍ଠା ନାହିଁ, ଅନୁରାଗ ନାହିଁ, ସେଠାରେ ସଂକଳ୍ପ କମ ହିଁ ସିଦ୍ଧ ହୋଇଥାଏ। ତେବେ ପ୍ରାର୍ଥନାର ପ୍ରକୃତ ଅର୍ଥ ହେଲା ସଂକଳ୍ପରେ ଉଦ୍ଦୀପ୍ତ ହେବା। ସଂକଳ୍ପ ଯଦି ପକ୍କା ନ ହୁଏ ବା ଗଭୀର ନ ହୁଏ, ତାହା ସୁସିଦ୍ଧି ଆଣି ଦେଇପାରେ ନାହିଁ। ସେଦିନ ପ୍ରଭୁ ରାମକୃଷ୍ଣ ଠାକୁର ବସିଥାନ୍ତି, କେତେ ଜଣ ଭକ୍ତ ତାଙ୍କୁ ଘେରି ବସିଥାନ୍ତି, କଥୋପକଥନ ଚାଲିଥାଏ। ଆଉ ରାମକୃଷ୍ଣ ଠାକୁର କହୁଛନ୍ତି, ତୁମ୍ଭେମାନେ ରାତିରେ ଅସଂଖ୍ୟ ନକ୍ଷତ୍ର ଦେଖିବାକୁ ପାଅ, କିନ୍ତୁ ସୂର୍ଯ୍ୟୋଦୟ ହେଲେ ସେସବୁ ନକ୍ଷତ୍ର ଆଉ ଦେଖିବାକୁ ପାଉନାହିଁ। ତେବେ କଣ କହିବ, ଦିନ ବେଳେ ଆକାଶରେ ନକ୍ଷତ୍ର ନାହିଁ ବୋଲି? ହେ ଅଜ୍ଞାନୀ ମାନବ, ତୁମର ଅଦ୍ୟ ଦିନ ଗୁଡ଼ିକରେ ଯଦି ଭଗବାନଙ୍କୁ ଅନୁଭବ କରିପାରୁନାହଁ, ତେବେ କୁହ ନା ଭଗବାନ ନାହିଁ ବୋଲି। ହେ ବିଜ୍ଞାନୀ ମାନବ, ଯେଉଁ ଉପରେ ହେଉ, ଯେପରି ହେଉ, କାତର ଭାବରେ, ଆକୁଳ ବ୍ୟାକୁଳ ଭାବରେ ତାଙ୍କୁ ପ୍ରାର୍ଥନା କର, ସିଏ ଅବଶ୍ୟ ତୁମର ଡାକ ଶୁଣିବେ, କାରଣ ସେ ପିପିଲିକାର ପଦଧ୍ୱନି ମଧ୍ୟ ଶୁଣେଇ ପାରନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର ତାଙ୍କର ମହା ସମାଧିସ୍ଥ ଅବସ୍ଥାରେ କହୁଛନ୍ତି, sound of your call must reach me because I am the sound. ପ୍ରାର୍ଥନାର ଅର୍ଥ ପ୍ରକାଶ କରିବାକୁ ଯାଇ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି ଯେ ଯେଉଁଟାକୁ ପ୍ରାର୍ଥନା ବୋଲି କହୁଛ, ତାହାର ପ୍ରକୃତ ଅର୍ଥ ହେଉଛି ଅଟୋ ସାଜେସନ, ଅର୍ଥାତ୍ ସ୍ୱତଃ ଅନୁଜ୍ଞା। ପ୍ରାର୍ଥନା ମଧ୍ୟରେ ରହିଛି ବାସ୍ତବ ଭାବରେ କରିବା। ପ୍ରାର୍ଥନା ହିସାବରେ ଆମ୍ଭେମାନେ ଯାହା ଅନୁଷ୍ଠାନ ଘରେ ଅନୁଷ୍ଠାନ କରିଥାଉ, ତାହା ପ୍ରାର୍ଥନା ଅନୁଯାୟୀ ଚଳିବାର ପୂର୍ବା ପ୍ରକୃତି। ପ୍ରାର୍ଥନା ମୂଳରେ ରହିଛି ବାସ୍ତବ କର୍ମ। ଆମ୍ଭମାନଙ୍କ ମନ ମଧ୍ୟରେ କର୍ମ ସମ୍ବେଗ ଗଜେଇ ଦେବାଟା ହେଉଛି ପ୍ରକୃତ ପ୍ରାର୍ଥନା। ମୌଖିକ କହିବାଟା ସବୁ କିଛି ନୁହେଁ, କରିବା ଭିତରେ ଦେଇ ଆୟତ୍ତ କରିବାଟା ହେଉଛି ପ୍ରାର୍ଥନା। ଠାକୁରଙ୍କ ଭକ୍ତମାନେ ପ୍ରଶ୍ନ କରିଛନ୍ତି, ବିଭିନ୍ନ ଭାଷାରେ ପ୍ରାର୍ଥନା ରହିଛି, ତାହାର ଅର୍ଥ ହୁଏତ ବୁଝା ପଡେ ନା, ଏପରି ନିବେଦନ ବା ଉଚ୍ଚାରଣ କଲେ କଣ ସୁଫଳ ପ୍ରାପ୍ତି ହୁଏ? ଏହାର ଉତ୍ତରରେ ସେ ଠାକୁର ଚନ୍ଦ୍ର କହୁଛନ୍ତି, ଆବୃତ୍ତି ସର୍ବଶାସ୍ତ୍ରାଣାଂ ବଧାଦପି ଗରୀୟସୀ, ଅର୍ଥାତ୍ ଆବୃତ୍ତି ଚଳେଇ ରଖ, ଧୀରେ ଧୀରେ ତାହା ବୋଧଗମ୍ୟ ହୋଇଉଠିବ। ତେବେ ପ୍ରାର୍ଥନାର ପ୍ରକୃତ ମାନେ ହେଲା କରିବା ଭିତରେ ଦେଇ ପ୍ରକୃଷ୍ଟ ରୂପେ ଆୟତ୍ତ କରିବା। ସେ ଠାକୁର ବାଣୀ ଦେଇ କହୁଛନ୍ତି, ପ୍ରାର୍ଥନାରେ କହିଲୁ କେତେ, କରିଲୁ ନାହିଁ କାର୍ଯ୍ୟ, କଳ୍ପନାରେ ଫୁଟିଲା ତା ଫଳଟି ପାଇଲୁ ବାଜ୍ୟେ। ସ୍ଥୂଳ ଶରୀର ପୁଷ୍ଟି ସାଧନା ପାଇଁ ଆମ୍ଭେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ଆଉ ମନ ଆତ୍ମାର ତୃପ୍ତି ସାଧନା ପାଇଁ ପ୍ରାର୍ଥନାଟା ଅତ୍ୟନ୍ତ ଆବଶ୍ୟକ। ବେଳେ ବେଳେ ଆମ୍ଭେମାନେ ସୁସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନାର ଘରେ, ନିଜ ନିଜ ଘରେ ପ୍ରାର୍ଥନାର ସଭା ଆୟୋଜନ କରିଥାଉ। ସାଧାରଣତଃ ଏଇ ଘରେ ଯୋଉ ପ୍ରାର୍ଥନାର ଆୟୋଜନ କରାଯାଇଥାଏ, ସେଥିରେ ବ୍ରାହ୍ମଣ ଦେବତା ଆସନ୍ତି, ବିଭିନ୍ନ ପ୍ରକାର ହୋମ ଯଜ୍ଞ କରନ୍ତି, ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରନ୍ତି, ସ୍ତୁତି ସ୍ତବ ପଠନ କରନ୍ତି, ବୈଷ୍ଣବ ମାନେ ଆସନ୍ତି, ଖୋଳ କୀର୍ତ୍ତନ ନେଇ ଆସନ୍ତି, ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ କରି ଆମ୍ଭମାନଙ୍କୁ ମତୁଆଲା କରେଇ ଯାଇଥାନ୍ତି। ପ୍ରାର୍ଥନାଟା ଆସିଛି ପାଠ ଧାତୁରୁ, ଯାହାର ଅର୍ଥ ଅନୁରୋଧ କରିବା, ମାଗିବା, ଯାଚକ କରିବା। ତେବେ କାହାକୁ ମାଗିବା, କାହାକୁ ଯାଚକ କରିବା? ଈଶ୍ୱରଙ୍କୁ ମାଗିବା, ଈଶ୍ୱରଙ୍କୁ ଯାଚକ କରିବା। ପୁଣି ସ୍ତୁତି ସ୍ତବ ମଧ୍ୟରେ ରହିଛି ବୈଭବ, ଦୟା, କ୍ଷମା, ଅନୁରୋଧ, ପ୍ରଶଂସା ଇତ୍ୟାଦି ଇତ୍ୟାଦି। ଅତଏବ ପ୍ରାର୍ଥନା କରିବାକୁ ହୁଏ ଈଶ୍ୱରଙ୍କୁ, ଯିଏ ଏସବୁର ଅଧିପତି।
ଆଉ ଈଶ୍ୱରଙ୍କର ବ୍ୟକ୍ତ ରୂପ ହଉଛନ୍ତି ଇଷ୍ଟ ବା ଗୁରୁ। ଶେଷରେ ଠାକୁର ବାଣୀ ଦେଇ କହୁଛନ୍ତି, ଈଶ୍ୱର ଯିଏ ଜୀବନ ଉତ୍ସବ ଶ୍ରୁତି ସମ୍ପର୍କ ସବୁରି ଯିଏ, ଇଷ୍ଟ ତାଙ୍କର ମୂର୍ତ୍ତ ପ୍ରତୀକ, ସେଇ ଐଶ୍ୱର୍ଯ୍ୟ ସେଇ ତ ସିଏ। ଆମ୍ଭେମାନେ ଈଶ୍ୱର, ଭଗବାନ, ଗଡ, ଖୋଦା, ଆଲ୍ଲା ଇତ୍ୟାଦି କହିଥାଉ। ସେ ହେଉଛନ୍ତି ଏକ ଅଦ୍ୱିତୀୟ। ଆମ୍ଭେମାନେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଇତ୍ୟାଦି ଯାଇ ପ୍ରାର୍ଥନା ବା ଉପାସନା କରିଥାଉ। ସେହି ଏକ ଅଦ୍ୱିତୀୟକୁ ପ୍ରାର୍ଥନା ଉପାସନା କରିଥାଉ। ଆଉ ଇଷ୍ଟ ହେଉଛନ୍ତି, ଇଷ୍ଟ ବା ଗୁରୁ ହେଉଛନ୍ତି ତାଙ୍କର ମୂର୍ତ୍ତ ପ୍ରତୀକ। ତେଣୁ ବାସ୍ତବ ପ୍ରାର୍ଥନା ସାର୍ଥକ ହୁଏ ଯେତେବେଳେ ମଣିଷ ତାଙ୍କୁ ଗ୍ରହଣ କରି ତାଙ୍କର ନିର୍ଦ୍ଦେଶରେ ଚଳି ତାଙ୍କର ନିର୍ଦ୍ଦେଶିତ ପ୍ରାର୍ଥନାକୁ ମନନ କରେ, ତାଙ୍କୁ ମାନି ଚାଲିଲେ ପ୍ରେମ ଜାଗ୍ରତ ହୁଏ। କାରଣ ସେ ହେଉଛନ୍ତି ପ୍ରେମର ଘନ ବିଗ୍ରହ। ଆତ୍ମା ପରମାତ୍ମାର ମିଳନ ହୁଏ। ସେଥିପାଇଁ ସେ ଠାକୁର ଅନୁଚନ୍ଦ୍ର କହୁଛନ୍ତି, ପ୍ରେମକୁ ପ୍ରାର୍ଥନା କର, ହିଂସାକୁ ଦୂରକୁ ପରିହାର କର, ଦେଖିବ ଜଗତଟା ତୁମ ଆଡ଼କୁ ଆକୃଷ୍ଟ ହେବ ହିଁ ହେବ। ପ୍ରାର୍ଥନା ଦ୍ୱାରା ନିଜର ଚଳନ ଚରିତ୍ର ନିୟନ୍ତ୍ରିତ ହୋଇଥାଏ, ଅର୍ଥାତ୍ ଉତ୍ତମ ଚଳନ ଚରିତ୍ର ସୃଷ୍ଟି ହୋଇଥାଏ। ଆଉ ସେଇଠାରେ ହିଁ ଈଶ୍ୱରଙ୍କର ଆବିର୍ଭାବ ହୋଇଥାଏ। ଯେପରି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହୁଛନ୍ତି ଯେ ପରଶ୍ରୀକାତରତା ବିହୀନ ପ୍ରଭୃତି ପ୍ରଲୋଭନ ମୁକ୍ତ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପରାୟଣ ଯିଏ ସର୍ବତ ଭାବରେ ଭଗବାନଙ୍କର ପ୍ରକଟ ହେବା ତା ପାଖରେ ସୁଗମ ହୋଇଥାଏ। ସତ୍ସଙ୍ଗର ବିନୀତ ପ୍ରାର୍ଥନା ପରମ ପୂଜା ଶ୍ରୀ ଶ୍ରୀ ବରଦାଙ୍କ ପରିଚାଳନାରେ ସମୟ ପ୍ରାର୍ଥନା ଚାଲୁ କରାଯାଏ। ଶ୍ରୀ ଶ୍ରୀ ଠାକୁର ପ୍ରାର୍ଥନା କିପରି କରିବାକୁ ହୁଏ, କଣ କରିବାକୁ ହୁଏ ଇତ୍ୟାଦି କଥା ପରମ ପୂଜା ଶ୍ରୀ ଶ୍ରୀ ବରଦାକୁ ବୁଝାଇ ଦିଅନ୍ତି ଏବଂ ତଦନୁଯାୟୀ ତାହା ଚାଲି ଆସୁଛି। ଇଷ୍ଟ ପ୍ରସଙ୍ଗ ଗ୍ରନ୍ଥରେ ଶ୍ରୀ ଶ୍ରୀ ବରଦା କହୁଛନ୍ତି, ପ୍ରାର୍ଥନା ସମୟରେ ଯେତେ ଭକ୍ତି ନିଦର୍ଶନ କରାଯାଏ ସେତେ ହିଁ ଭଲ। ଯେପରି ଆଜି ସବୁ ପ୍ରତ୍ୟେକଟି ମା ଭାଇମାନେ ଏତେ ସୁନ୍ଦର, ଏତେ ଭକ୍ତି ଭାବରେ ପ୍ରାର୍ଥନା କଲେ ତାର ତୁଳନା ନାହିଁ। ପୁଣି ବରଦା କହୁଛନ୍ତି, ଶୁଦ୍ଧ ପୂତ ବସ୍ତ୍ର ପରିଧାନ କରି ଛାତି ଉପରେ ଦୁଇଟି କର ଯୋଡ଼ି ସନ୍ଧିକ୍ଷଣରେ ପ୍ରାର୍ଥନା କରିବାକୁ ହୁଏ। ପ୍ରାର୍ଥନା ଅନ୍ତେ ମୁଣ୍ଡ ଲଗାଇ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବାକୁ ହୁଏ। ଏପରି କଲେ ଏକ ବ୍ୟାୟାମ ହୁଏ, ଶରୀର ସୁସ୍ଥ ରୁହେ। ଏକ ସ୍ଥାନରେ ଅଲଗା ଅଲଗା ପ୍ରାର୍ଥନା ନ କରି ଏକ ସ୍ଥାନରେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା ଭଲ। ଅର୍ଥାତ୍ ଧରନ୍ତୁ ମୋର ତିନି ଭାଇ, ସମୟକ୍ରମେ ଆମେ ଭିନେ ଭାଗ ହେଇଯାଇଛୁ, କିନ୍ତୁ ବରଦା କହୁଛନ୍ତି ଏଇ ଗୋଟିଏ ଘରେ ତିନିଟି ପ୍ରାର୍ଥନା ଘର ନ କରିକି ଗୋଟିଏ ଘର ରହିବା ଭଲ, ଏବଂ ଘରର ପ୍ରତିଟି ସଦସ୍ୟ ସନ୍ଧିକ୍ଷଣରେ ଏକତ୍ରିତ ହୋଇ ବସି ପ୍ରାର୍ଥନା କରିବା ଆହୁରି ଭଲ। ଏବଂ 3-4 ଜଣ ମିଶି ଯଦି ଗୋଟିଏ ଜାଗାରେ ବସି ପ୍ରାର୍ଥନା କରନ୍ତି ତାକୁ ସତ୍ସଙ୍ଗ କୁହାଯାଏ। ଏହାପରେ ପରମ ପୂଜା ଶ୍ରୀ ଶ୍ରୀ ବରଦା ସୂର୍ଯ୍ୟ ଉଦୟ ଅସ୍ତକୁ ଲକ୍ଷ୍ୟ କରି ସତ୍ସଙ୍ଗର ପ୍ରାର୍ଥନା ସମୟ ନିର୍ଘଣ୍ଟ କରନ୍ତି। ଯେପରି ଠିକ ସମୟରେ ଖାଇଲେ, ବ୍ୟାୟାମ କଲେ ଶରୀର ସୁସ୍ଥ ରୁହେ, ସେହିପରି ଠିକ ସମୟରେ ନାମ ଜପ କଲେ ମନ ଭଲ ରୁହେ, ଆଉ ଠିକ ସମୟରେ ପ୍ରାର୍ଥନା କରିଲେ ଶରୀର ଓ ମନ ଭଲ ରୁହେ। ସେଦିନ ପୁରୀରେ 250ତମ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀ ଚାଲିଥାଏ। ସତ୍ସଙ୍ଗର ବରିଷ୍ଠ କର୍ମୀ ପୂଜ୍ୟ ଦୁଲାଲଦାକୁ ଶ୍ରୀ ଶ୍ରୀ ବରଦା ପଚାରୁଛନ୍ତି, ଦୁଲାଲଦା, ଭାରତ ବର୍ଷର ଯେତେ କେନ୍ଦ୍ର ମନ୍ଦିର ରହିଛି ସବୁ ସ୍ଥାନରେ ଠିକ ସମୟରେ ସକାଳୁ ସନ୍ଧ୍ୟାରେ ପ୍ରାର୍ଥନା କରାଯାଏ ତ? ଉତ୍ତରରେ ଦୁଲାଲଦା କହୁଛନ୍ତି, ଆଜ୍ଞା ହଁ, ଖାଲି କେନ୍ଦ୍ର ମନ୍ଦିର ନୁହେଁ, ଗୁରୁ ଭାଇମାନେ ମଧ୍ୟ ଠିକ ସମୟରେ ସକାଳୁ ସନ୍ଧ୍ୟାରେ ନିଜ ନିଜ ଘରେ ପ୍ରାର୍ଥନା କରନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ପାଠ ମଧ୍ୟ କରନ୍ତି। ଏହା ଶୁଣି ପରମ ପୂଜା ଶ୍ରୀ ଶ୍ରୀ ବରଦା ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ କହୁଛନ୍ତି, ଯୋଉମାନେ ସକାଳେ ସନ୍ଧ୍ୟାରେ ଠିକ ସମୟରେ ପ୍ରାର୍ଥନା କରନ୍ତି, ଦୈନନ୍ଦିନ ଇଷ୍ଟବୃତ୍ତି କରନ୍ତି, ନିରାମିଷ ଆହାର ଭୋଜନ କରନ୍ତି ଏବଂ 2 ମିନିଟ ନାମ ଧ୍ୟାନ କରନ୍ତି, ସେମାନେ ଅଶେଷ ମଙ୍ଗଳର ଅଧିକାରୀ ହୁଅନ୍ତି। ବୋଧ ହୁଏ ସତ୍ସଙ୍ଗ ମାନଙ୍କରେ ଏଇ ଯୋଉ ସମବେତ ପ୍ରାର୍ଥନା ପରେ ଅଧ୍ୟକ୍ଷ ମଧ୍ୟ ନିର୍ଦ୍ଦେଶ କରନ୍ତି 2 ମିନିଟ ନାମ ଧ୍ୟାନ କରିବା ପାଇଁ। ଆଜି ଯାକ ମୋର ପୂଜ୍ୟ ଅମିୟ ଭାଇ ସମବେତ ପ୍ରାର୍ଥନା ପରେ 2 ମିନିଟ ନାମ ଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହୁଏତ ଏହି ଘଟଣା ପରେ ଶ୍ରୀ ଶ୍ରୀ ବରଦାଙ୍କ ମୁଖରୁ ଯୋଉ 2 ମିନିଟ ନାମ ଧ୍ୟାନ କରିବା କଥା, ତାହା ଆଜି ପର୍ଯ୍ୟନ୍ତ ଆମ ସତ୍ସଙ୍ଗ ଜଗତରେ ପ୍ରଚଳିତ ହେଉଅଛି। ପ୍ରାର୍ଥନାଟା ନିଷ୍କାମ ଭାବରେ କରିବାକୁ। କେବଳ ଆଜ୍ଞା ଟିକେ ଅନମ୍ୟୁଟ, ଭାଇ ଜଣେ ଅନମ୍ୟୁଟ କରିଦେଲେ, ମ୍ୟୁଟ କରିଦିଅନ୍ତୁ, ଡିଷ୍ଟର୍ବ ହଉଛି। ଯୁଧିଷ୍ଠିର ଭାଇ ମ୍ୟୁଟ କରିଦିଅନ୍ତୁ, ଆପଣଙ୍କ ମୋବାଇଲଟା ମ୍ୟୁଟ କରିଦିଅନ୍ତୁ। ପ୍ରାର୍ଥନାଟା ନିଷ୍କାମ ଭାବରେ କରିବାକୁ ହୁଏ, କେବଳ ନିଜ ପାଇଁ। ଯୁଧିଷ୍ଠିର ଭାଇ ମ୍ୟୁଟ କରିଦିଅନ୍ତୁ। ପ୍ରାର୍ଥନାଟା ନିଷ୍କାମ ଭାବରେ କରିବାକୁ ହୁଏ, କେବଳ ନିଜ ପାଇଁ ଯେ ପ୍ରାର୍ଥନା କରିବାଟା ଠିକ ନୁହେଁ, ଅନ୍ୟର ମଙ୍ଗଳ ପାଇଁ ମଧ୍ୟ ପ୍ରାର୍ଥନା କରିବାଟା ଉଚିତ। ନିଜେ ଠିକ ରହିଲେ ଆମେ ଶାନ୍ତିରେ ରହିପାରିବା ନାହିଁ। ପରିବେଶକୁ ଠିକ କରିବାକୁ ପଡିବ। କାରଣ ଏଇ ଯୋଉ କରୋନା ସମୟରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ସ୍ୱସ୍ଥ ନେଇଛନ୍ତି, ଠାକୁରଙ୍କ ଦୀକ୍ଷା ନେଇଛନ୍ତି, ଭଲରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ପାଖ ପଡ଼ୋଶୀକୁ ଠିକ ନ କରିବେ, ପଡ଼ୋଶୀ ଘର ଯଦି କାହାକୁ କରୋନା ହେଲା, ଠପ୍ କରି ଆପଣଙ୍କୁ ଡେଇଁ ପଡ଼ିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର 134 ବର୍ଷ ପୂର୍ବରୁ କହିଛନ୍ତି ଯେ ପଡ଼ା ପଡ଼ୋଶୀକୁ ନେଇ ତୁମେ ସୁସ୍ଥରେ ରହିବାକୁ ପଡ଼ିବ, ତୁମେ ନିଜେ ଭଲରେ ଚଳିବ ନାହିଁ। ବାଣୀ ଦେଇ କହୁଛନ୍ତି, ପୁରୁଷ ଛୁଟିବ ଇଷ୍ଟ ପଛରେ, ପଡ଼ା ପଡ଼ୋଶୀକୁ ସଙ୍ଗରେ ନେଇ, ନାରୀ ଛୁଟିବ ତା ସ୍ୱାମୀ ପଛରେ, ତା ସତୀତ୍ୱକୁ ବହନ କରି। ଆଉ ଏ କଥାଟା ଯୋଉଠି ନାହିଁ ସେଠାରେ କି ମା ଲକ୍ଷ୍ମୀ ସ୍ୱର୍ଗରୁ ଓହ୍ଲାଇବେ ଆଶିଷ ଢାଳିବା ପାଇଁ? ଆଉ ଏଇ ସମବେତ ପ୍ରାର୍ଥନା ହେଉଛି ପଡ଼ା ପଡ଼ୋଶୀକୁ ଏକାଠି କରିବା ବା ଏକତ୍ରିତ କରିବା, ପରିବେଶକୁ ସୁସ୍ଥ ଶାନ୍ତ ରଖିବାର ଏକମାତ୍ର ଉପାୟ ହେଉଛି ସମବେତ ପ୍ରାର୍ଥନା। ଆଉ ଏ ସମବେତ ପ୍ରାର୍ଥନାରେ ଯେତେବେଳେ ସମସ୍ତେ ଏକତ୍ରିତ ହୁଅନ୍ତି, ସମସ୍ତେ ପ୍ରାର୍ଥନା ପରେ ନିଜର ଦୁଃଖ ସୁଖର ଭାଗିଦାରୀ ହୁଅନ୍ତି, ସମସ୍ତ ପ୍ରକାର କର୍ମ ଜଞ୍ଜାଳରୁ ଆସି ସମବେତ ପ୍ରାର୍ଥନା ଯୋଗ ଦେଲେ ମଣିଷ ମନରେ ସମସ୍ତ ପ୍ରକାର କୁଟିଳତା ଦୂର ହେଇଯାଏ, ଆଉ ସନ୍ଦେହ ତୁଟିଯାଏ, ନିର୍ମମ କର୍ମ ବନ୍ଧରୁ ମଣିଷ ମୁକ୍ତି ପାଏ। ଅତଏବ ଅନେକଙ୍କ ମନରେ ପ୍ରଶ୍ନ ଥାଏ ଯେ ପ୍ରାର୍ଥନା କଲେ କଣ ହୁଏ, ହୁଏତ ସେ ପ୍ରାର୍ଥନାଟା ହିଁ ତାର ଉତ୍ତର। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇ କହୁଛନ୍ତି, ଉଠ ଜାଗ ବରଣେ ଯେ ତାଙ୍କଠାରେ ନିବଦ୍ଧ ହୁଅ। ଉଷା ଆସିଛି ଆଜି ଏଇ ଜୀବନେ ନବୀନ ହୋଇ, ନବୀନ ଉଦ୍ୟମେ ଅର୍କ ଆଲୋକେ ଉଦ୍ବୁଦ୍ଧ କରିତଳ ତାଙ୍କରି ଜୀବନ ମନ୍ତ୍ରେ। ଉଠ, ଆସନ ଗ୍ରହଣ କର, ପ୍ରାର୍ଥନା କର, ପ୍ରବୁଦ୍ଧ ହୋଇ ସକଳ କର୍ମେ ତାଙ୍କୁ ପରିପାଳନ କରି ଶାନ୍ତି ଆସୁ, ସ୍ୱଧା ଆସୁ, ସ୍ୱସ୍ତି ଆସୁ ତୁମରି ଜୀବନେ ଜୀବନ୍ତ ହୋଇ। ଏହାପରେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କରିବା ଦ୍ୱିତୀୟ ଟପିକ। ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର କୌଣସି ନୂଆ କଥା କହିନାହାନ୍ତି, ଯାହା ଆମର ଆର୍ଯ୍ୟ ମୁନି ଋଷିମୁନି କହିଯାଇଛନ୍ତି ସେଇ କଥା ଗୁଡ଼ିକୁ ଖାଲି ଆମମାନଙ୍କୁ ମନେ ପକାଇ ଦେଇଛନ୍ତି। ତାକୁ ଯଦି ଆମେ ପରିପାଳନ କରୁ ତାହେଲେ ଆମ ଜୀବନ ଧନ୍ୟ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି ମାର୍କଣ୍ଡ ଋଷି କଥା। ମାର୍କଣ୍ଡ ଋଷିଙ୍କର ବାପା ହେଉଛନ୍ତି ମୃକଣ୍ଡ ଋଷି। ମୃକଣ୍ଡ ଋଷି ନିସନ୍ତା ମାନେ ତାଙ୍କର କିଛି ପିଲାପିଲି ନଥିଲା। ବହୁତ ବର୍ଷ ତପସ୍ୟା କଲା ପରେ ସେ ମାର୍କଣ୍ଡ ଋଷିକୁ ପୁତ୍ର ରୂପେ ପାଇଥିଲେ। କିନ୍ତୁ ମାର୍କଣ୍ଡ ଋଷି ଥିଲେ ଅଳ୍ପ ଆୟୁଷ ପିଲା। ତେଣୁ ସେ ଅତି ଛୋଟବେଳୁ ସେ ଶିକ୍ଷା ଦେଇଥିଲେ ମାର୍କଣ୍ଡ ଋଷିକୁ ଯେ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ କରିବା। ସେ ଠାକୁର ଚନ୍ଦ୍ର କହିଲେ, ଦୋରଟି ଭାଷାର ସମୟ ଠାରୁ କରି କରାଇ ଯାହା ଶିଖାଇବୁ ସେଇଟି ହଇବ ପିଲାର ମୂଳ, ନ ପାରିଲେ ତୁ ପସ୍ତେଇବୁ। ଛୋଟ ବେଳୁ ଦୋରଟି ଭାଷା, ବାବା ମା ଜେଜେ ଏଇଭଳି ଯେ ଦି ଅକ୍ଷରିଆ ଭାଷା ଛୁଆ ଯେତେବେଳେ ଶିଖୁଥିବ ସେତିକି ବେଳେ ଆପଣ ତାକୁ ଯାହା ଶିଖେଇ ଦେବେ ସେଇଟା ତାର ଏଣ୍ଟାୟାର ଜୀବନଟାକୁ କଣ୍ଟ୍ରୋଲ କରିବ। ଆଉ ଯଦି ଆମେ ସେଟା ନ ପାରୁ ତାହେଲେ କିନ୍ତୁ ଆମ୍ଭମାନଙ୍କୁ ଭବିଷ୍ୟତରେ ପସ୍ତେଇବାକୁ ପଡିବ। ଭାଗବତରେ ଜଗନ୍ନାଥ ଦାସ କହିଲେ, ବାଲ୍ୟକାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କାହିଁକି କେଜାଣେ ମୃତ୍ୟୁ କାଳ ଆଜି ହୋଇଅଛି ଉପସ୍ଥିତ। କାହାର କେତେବେଳେ ମରଣ କାଳ ଆସିଯିବ କେହି କହିପାରିବ ନାହିଁ। ତେଣୁ ଧର୍ମଟା ବାଲ୍ୟକାଳୁ ଧନ, ଧନଟା କି ପ୍ରକାର ଧନ ନା ଧର୍ମ ରୂପକ ଧନ। ଆଉ ଧର୍ମଟା ହବ କେମିତି ନା ଏଇ ଛୋଟ ବେଳୁ ଯେତେବେଳେ ଯଦି ଆମେ ପିଲାମାନଙ୍କୁ ଶିକ୍ଷା ଦଉ, ଛୋଟ ଅତି ଛୋଟ ବେଳୁ, ଆଉ ସେଇ ଶିକ୍ଷା ଦେଇଥିଲେ ମୃକଣ୍ଡ ଋଷି ମାର୍କଣ୍ଡ ଋଷିକୁ ଯେ ଗୁରୁ ଗୁରୁଜନଙ୍କୁ ଦର୍ଶନ କରିବୁ ତାକୁ ସାଷ୍ଟାଙ୍ଗ ପ୍ରଣାମ କରିବୁ। ଦିନେ ମୃକଣ୍ଡ ଋଷି ଖେଳୁଥାନ୍ତି, ଛୋଟ ପିଲା, 4 5 5 6 ବର୍ଷର ପିଲା, ଆଉ ସେତିକି ବେଳେ ସେଇ ରାସ୍ତା ଦେଇ ପାସ୍ କରୁଥାନ୍ତି ସପ୍ତର୍ଷି ମଣ୍ଡଳୀ। ସୁନ୍ଦର ସୁନ୍ଦର ଡଉଲ ଡାଉଲ ପିଲାଟେ ହେଇଥାଏ, ଖେଳୁଥାଏ। ଯେତେବେଳେ ସପ୍ତର୍ଷି ମଣ୍ଡଳୀ ସେ ପିଲାଟିକୁ ପାଖରେ ପହଞ୍ଚନ୍ତି, ଆଉ ମାର୍କଣ୍ଡ ଋଷି ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଆଜ୍ଞା, ଯୋଗେଶ ଭାଇ, ଆଜ୍ଞା ଟିକେ ମ୍ୟୁଟ କରିଦିଅନ୍ତୁ ଭାଇ। ଆଉ ଯେତେବେଳେ ସେ ପିଲାଟି ସାଷ୍ଟାଙ୍ଗ ପ୍ରଣାମ କରିଛି, ସେତିକି ବେଳେ ସପ୍ତର୍ଷି ମଣ୍ଡଳ କହିଛନ୍ତି, ଆୟୁଷ୍ମାନ ଭବ। ସେତିକି ବେଳେ ପହଞ୍ଚି ଯାଇଛନ୍ତି ମାର୍କଣ୍ଡ ଋଷି, କହୁଛନ୍ତି, ଆଜ୍ଞା, ଯୋଉ ପିଲାକୁ ଆପଣମାନେ ଆୟୁଷ୍ମାନ ଭବ ବୋଲି ଆଶୀର୍ବାଦ କଲେ, ସେ ପିଲା ଆଉ 5-6 ଦିନର ଅତିଥି, ଆଉ 5-6 ଦିନ ପରେ ତା ମୃତ୍ୟୁବରଣ କରିବ। ଚଡ଼କ ପଡ଼ିଯାଇଛି ସପ୍ତର୍ଷି ମଣ୍ଡଳଙ୍କ ମୁଣ୍ଡରେ। ସପ୍ତର୍ଷି ମଣ୍ଡଳୀ ଯାହା କୁହନ୍ତି ତାଙ୍କର କଥା କେବେ ବ୍ୟର୍ଥ ହୁଏ ନାହିଁ। ଆଜି ତାଙ୍କର କଥା କଣ ମିଛ ପ୍ରମାଣିତ ହେଇଯିବ? ଆଉ ସାଥିରେ ଧରିଛନ୍ତି ସେଇ ଛୋଟ ପିଲାକୁ, ମାର୍କଣ୍ଡ ଋଷିକୁ ନେଇ ଯାଇଛନ୍ତି ବ୍ରହ୍ମାଙ୍କ ପାଖକୁ। ଯେତେବେଳେ ସେ ବ୍ରହ୍ମଦେବଙ୍କୁ ଦର୍ଶନ କରିଛନ୍ତି ମାର୍କଣ୍ଡ ଋଷି, ଛୋଟ ପିଲା ମାର୍କଣ୍ଡ ଋଷି, ସେ ମଧ୍ୟ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଏବଂ ବ୍ରହ୍ମଦେବ କହୁଛନ୍ତି, ଦୀର୍ଘଜୀବୀ ଭବ। ଆଉ ସେତେବେଳେ ସପ୍ତର୍ଷି ମଣ୍ଡଳୀ ଆବିର୍ଭାବ ହୋଇ ବ୍ରହ୍ମଦେବକୁ କହୁଛନ୍ତି, ଆଜ୍ଞା, ଯୋଉ ପିଲାକୁ ଆପଣ ଦୀର୍ଘଜୀବୀ ଭଳି ବୋଲି ଆଶୀର୍ବାଦ ଦେଲେ, ସେ ପିଲା ଆଉ 5-6 ଦିନର ଯାତ୍ରୀ ଅତିଥି, 5-6 ଦିନ ପରେ ତାର ମୃତ୍ୟୁ ହେବ। ବ୍ରହ୍ମଦେବ ବସି ଯାଇଛନ୍ତି, କଣ କରିବେ? ସ୍ୱୟଂ ବିଧାତା ଯିଏ ବିଧାନକୁ ରଚନା କରିଛନ୍ତି, ସିଏ କଣ କରିବେ? ତାଙ୍କର ବିଧାନକୁ ବଦଳାଇବେ ନା ସେ ମିଛ ପ୍ରମାଣିତ ହେବେ? ଆଉ ବାଧ୍ୟ ହେଇଥିଲେ ବ୍ରହ୍ମା ତାଙ୍କର ବିଧାନକୁ ପରିବର୍ତ୍ତନ କରିବା ପାଇଁ ଏବଂ ମାର୍କଣ୍ଡ ଋଷି ଦୀର୍ଘଜୀବୀ ହେଇଥିଲେ, କାଳଜୟୀ ହେଇଥିଲେ, ତା ଆପଣମାନେ ଶୁଣିଛନ୍ତି। ଆଉ ଏଇ କଥାଟାକୁ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର ଏ ଧରାଧାମକୁ ଆସି ଆମମାନଙ୍କୁ ପ୍ରଥମରୁ ଶିଖାଇଲେ ଯେ ସକାଳ ସମୟରେ ପ୍ରାର୍ଥନା କରିବୁ ଏବଂ ଗୁରୁ ଗୁରୁଜନ ମାନଙ୍କୁ ପ୍ରଣାମ ହିଁ କରିବୁ। ଗୁରୁ ଗୁରୁଜନ ମାନେ ଯୋଉ ଆଶୀର୍ବାଦ ଦିଅନ୍ତି, ଆତ୍ମା ଖୋଲି ଯୋଉ ଆଶୀର୍ବାଦ ଦିଅନ୍ତି, ତାଙ୍କର ପିଲାମାନଙ୍କର ଜନ୍ମ ଜନ୍ମାନ୍ତର କର୍ମ ଫଳ ଖଣ୍ଡନ ହୁଏ। ଆଉ କଣ କହିବି ଆଜ୍ଞା, ବହୁତ କଥା ରହିଛି, ସମୟ ସରିଯାଉଛି। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତ ମଣ୍ଡଳୀଙ୍କର ମଙ୍ଗଳ କାମନା କରୁଛି। ଦାଦା, ଜୟ ଗୁରୁ।